ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅକ୍ଟୋବର ମାସ 30 ତାରିଖ, ଶନିବାର, ତୁଳା 14 ଦିନ, କୃଷ୍ଣ ନବମୀ, ଅଶ୍ଳେଷା କର୍କଟ। ସୂର୍ଯ୍ୟୋଦୟ 5ଟା 49, ସୂର୍ଯ୍ୟାସ୍ତ 17ଟା 14, ଦିନାର୍ଦ୍ଧ 11ଟା 31, ନିଶାର୍ଦ୍ଧ 23ଟା 31। ଯୋଗିନୀ ପୂର୍ବ ଦିଗରେ 14ଟା 48 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ। ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତ ତିଥି, ମୀନ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ପୁଷ୍ୟା, ଅନୁରାଧା, ଉତ୍ତରଭାଦ୍ରା, ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଅଶ୍ୱିନୀ, ମଘା, ମୂଳା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 12ଟା 53 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 12ଟା 57ରୁ 14ଟା 22 ପର୍ଯ୍ୟନ୍ତ, କାଳବେଳା 5ଟା 49ରୁ 7ଟା 15 ପର୍ଯ୍ୟନ୍ତ ଓ 15ଟା 48ରୁ 17ଟା 14 ପର୍ଯ୍ୟନ୍ତ, କାଳରାତ୍ରି 17ଟା 14ରୁ 18ଟା 48 ପର୍ଯ୍ୟନ୍ତ ଓ 4ରୁ 4ଟା 15ରୁ 5ଟା 49 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 8ଟା 40ରୁ 10ଟା 6, ଗୁଳିକା କାଳ 5ଟା 49ରୁ 7ଟା 15, ଯମଗଣ୍ଡ 12ଟା 57ରୁ 14ଟା 22 ପର୍ଯ୍ୟନ୍ତ। ମେଷ ରାଶି, ଆଜି ଆତ୍ମବିଶ୍ୱାସୀ ଦିନରେ ପୂର୍ଣ୍ଣ ହେବ, କିନ୍ତୁ ପଦକୁ ଆଘାତ କରିବାର ସମ୍ଭାବନା ଅଛି। ତେଣୁ ଅତ୍ୟଧିକ ସତର୍କ ଏବଂ ଯତ୍ନବାନ ଯାନ ସତର୍କତା ଚଲାନ୍ତୁ। ବିବାହିତ ଲୋକମାନେ ନିଜ ଘରୋଇ ଜୀବନରେ ଖୁସିର ମୁହୂର୍ତ୍ତ ଉପଭୋଗ କରିବେ। ପରିବାରରେ ଟଙ୍କା ଆସିବ, ଯେଉଁଥିପାଇଁ ଆର୍ଥିକ ଅବସ୍ଥା ଭଲ ରହିବ। ମହିଳାମାନଙ୍କ ସହିତ ଯେକୌଣସି ପ୍ରକାରର ଭୁଲ ଆଚରଣ ଆପଣଙ୍କ ପାଇଁ କ୍ଷତିକାରକ ହେବ। ପ୍ରେମ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଦିନମାନଟି ବହୁତ ଭଲ। ଆଜି ଆପଣ କାର୍ଯ୍ୟ ସମ୍ପର୍କରେ ବହୁତ ଶକ୍ତିଶାଳୀ ଦେଖାଯିବେ। ଆଜି ସମ୍ପର୍କରେ ଚାଲିଥିବା ସମସ୍ୟାଗୁଡ଼ିକ ସଂଳାପ ମାଧ୍ୟମରେ ସମାଧାନ ହେବ। ଭାବପ୍ରବଣ ହୋଇ ଡିସିସନ୍ ନିଷ୍ପତ୍ତି ନିଅ ନାହିଁ। ତୁମର ସାଙ୍ଗମାନଙ୍କ ସହିତ ତୁମର ମନ କଥା କୁହ। କର୍ମକ୍ଷେତ୍ରରେ ତୁମର ଜୀବନସାଥୀ ପ୍ରଶଂସିତ ହେବେ ଏବଂ ତୁମର ସାଥୀ ନୂତନ ଉଚ୍ଚତାରେ ପହଞ୍ଚିବ। ବୃଷ ରାଶି, ଆଜି ତୁମକୁ ଭେଟିବା ପାଇଁ ନିଆଯାଇଥିବା କାର୍ଯ୍ୟର ଫଳାଫଳ ନୁହେଁ। ତୁମମାନଙ୍କର ମଧ୍ୟରୁ କେତେକ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ସ୍ଥାପନ କରି ଅଧିକ ପ୍ରଭାବଶାଳୀ ହେବେ। ପ୍ରେମ ସମ୍ବନ୍ଧରେ ଆପଣ ଭାଗ୍ୟବାନ ହେବେ। ଅହଙ୍କାର ଆପଣଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ କିଛି ସମସ୍ୟା ସୃଷ୍ଟି କରିପାରେ। ତୁମର ଭାବନାକୁ ନିୟନ୍ତ୍ରଣ ରଖିବାକୁ ତୁମକୁ ପରାମର୍ଶ ଦିଆଯାଉଛି। ଚାକିରିରେ ଆପଣ ଏକ ଭଲ ପଦବୀରେ ପଦୋନ୍ନତି ପାଇପାରିବେ। ପିଲାଙ୍କ ପାଖରୁ କିଛି ଭଲ ଖବର ଗ୍ରହଣ କରାଯାଇପାରେ। ପ୍ରେମ ସାଥୀ ସହିତ ରୋମାନ୍ସରେ ବାଧା ସୃଷ୍ଟି ହେବାକୁ ଯାଉଛି। ଗର୍ଲଫ୍ରେଣ୍ଡରେ ଜିଦ୍ ଆଗରେ ଆପଣଙ୍କୁ ପ୍ରଣାମ କରିବାକୁ ପଡ଼ିପାରେ। ଦାମ୍ପତ୍ୟ ଜୀବନରେ ପାରସ୍ପରିକର ପ୍ରେମ ବଢ଼ିବାକୁ ଯାଉଛି। ଅବିବାହିତ ଲୋକମାନେ ବିବାହ ପାଇଁ ଦେଖିବାକୁ ଯାଉଛନ୍ତି। ମିଥୁନ ରାଶି, ତୁମର କାମ ଟଙ୍କା ଦୃଷ୍ଟିରୁ ବନ୍ଦ ହେବ ନାହିଁ। ହଠାତ୍ ମୁଦ୍ରା ଲାଭ ହୋଇପାରେ। ଲୋକଙ୍କ ମନରେ କ'ଣ ଘଟୁଛି ତୁମେ ବୁଝିବ। ବ୍ୟକ୍ତିଗତ ଏବଂ ପାରିବାରିକ ଜୀବନରେ ସଫଳତା ଏବଂ ସନ୍ତୁଷ୍ଟତା ମିଳିପାରିବ। କଠିନ ପରିଶ୍ରମ ଆଧାରରେ ବ୍ୟବସାୟରେ ସଫଳତା ପାଇବାର ସମ୍ଭାବନା ଅଛି। ଖର୍ଚ୍ଚ ପ୍ରସଙ୍ଗରେ ନିଜ ମନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ସମସ୍ୟା ସହଜରେ ସମାଧାନ ହୋଇପାରିବ। ଯଦି ତୁମର ଧୈର୍ଯ୍ୟ ଅଛି, ତେବେ ତୁମେ ସଫଳତା ପାଇପାରିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟରେ ସମାପ୍ତ ହେବାର ସମ୍ଭାବନା ଅଛି ଏବଂ ଆପଣଙ୍କର କାର୍ଯ୍ୟଗୁଡ଼ିକର ପ୍ରଶଂସିତ ହୋଇପାରିବ। ଆଜି ତୁମର ଇଗୋ ଆପଣଙ୍କ ସାଥୀଙ୍କ ଅସନ୍ତୋଷର କାରଣ ହୋଇପାରେ। ନୂତନ ଚିନ୍ତାଧାରା ସମ୍ପର୍କରେ ମଧୁରତା ଆଣିବ। ଆଜି ତୁମେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଚେଷ୍ଟା କରିବ। ଏହି ଦିନକୁ ବୃଥା ହେବାକୁ ଦିଅ ନାହିଁ। କର୍କଟ ରାଶି, ଭାଗ୍ୟ ସେଠାରେ ରହିବ। ଯଦି କୌଣସି ସମ୍ପତ୍ତି ବିଷୟରେ କଥାବାର୍ତ୍ତା ହେଉଥିଲେ, ତେବେ ଏହା ହାତରେ ଲାଗିଛି, କିନ୍ତୁ ଶୀଘ୍ର ଏହା ତୁମ ହାତରେ ଆସିବ। କିଛି ଧୈର୍ଯ୍ୟ ରଖ। କାର୍ଯ୍ୟ ସମ୍ପର୍କରେ ପୂର୍ଣ୍ଣ ଯତ୍ନ ନିଅ। ସଫଳତା ନିଶ୍ଚିତ ଭାବରେ ଆସିବ। ବିବାହିତ ଲୋକମାନେ ସେମାନଙ୍କ ଘର ବିଷୟରେ ସନ୍ତୁଷ୍ଟ ଦେଖାଯିବେ। ଏହା ସତ୍ତ୍ୱେ ଆପଣଙ୍କର ଶାଶୁଘରେ କିଛି ସମସ୍ୟା ହୋଇପାରେ, ଯେଉଁଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ। ପ୍ରେମ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଦିନଟି ସ୍ୱାଭାବିକ ହେବ। ତୁମର ପ୍ରିୟ ହୁଏତ କିଛି ଦୂରରେ ବୁଲିବାକୁ ଇଚ୍ଛା ରଖିପାରେ। ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେବ ଏବଂ ଏହା ଏକ ନୂତନ ସଭାର ଯୋଜନା ପ୍ରସ୍ତୁତ ହୋଇପାରିବ। ପ୍ରେମ ସାଥୀଙ୍କ ଇଚ୍ଛା ଜାଣିବାରେ ସଫଳତା ମିଳିବ। ପାରସ୍ପରିକ ପ୍ରେମର ସମ୍ପର୍କ ଆହୁରି ଗଭୀର ହେବାକୁ ଦେଖାଯିବ। ଗର୍ଲଫ୍ରେଣ୍ଡ ଆପଣଙ୍କ ସହ କଥାବାର୍ତ୍ତା କରିବାକୁ ସର୍ବଦା ପ୍ରସ୍ତୁତ ରହିବ। ବିବାହିତା ଦେଶବାସୀ ବୈବାହିକ ଜୀବନରେ ଯନ୍ତ୍ରଣା ଭୋଗିବେ। ସିଂହ ରାଶି, ଆଜି ତୁମର ଆତ୍ମବିଶ୍ୱାସର ଅଭାବ ଏବଂ ଶକ୍ତି ସ୍ତରର ଅଭାବ ରହିବ। ଶାନ୍ତିପୂର୍ଣ୍ଣ ପ୍ରତିରୋଧର ରଣନୀତି ପ୍ରସ୍ତୁତ କରି ଆଗକୁ ପଦକ୍ଷେପ ନେବା ଭଲ ହେବ। ଆପଣ କିଛି ଭୁଲ ସୁଯୋଗ ପାଇପାରିବେ। ଆଜି ନିଜକୁ ଶାନ୍ତ ରଖ। ଆପଣ ଅନେକ ପ୍ରକାରର ଅଭିଜିତା ପାଇପାରିବେ। ଆପଣ ପ୍ରିୟଜନଙ୍କ ଠାରୁ ଭଲ ଖବର ପାଇବେ। ଭଲ ଆକାରରେ ରୁହ, ସେଠାରେ ଭକ୍ତିଭାବର ଅନୁଭବ ହେବ। ଭାବପ୍ରବଣତା ଆପଣଙ୍କୁ ଅସୁବିଧାରେ ପକାଇପାରେ। ନିଜକୁ ଭାବପ୍ରବଣ ଭାବରେ ଦୃଢ଼ ରଖନ୍ତୁ। ଆଜି ପ୍ରେମ ସମ୍ପର୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଦାମ୍ପତ୍ୟ ଜୀବନରେ ଶାନ୍ତି ରହିବ। ଆଜି ଆପଣ ପ୍ରେମିକ ବିଷୟରେ କିଛି ଏଡ଼ାଇ ପାରିବ, ଯେଉଁଥିପାଇଁ ପ୍ରେମ ସମ୍ପର୍କରେ ତିକ୍ତତା ହୋଇପାରେ। କନ୍ୟା ରାଶି, ଆମକୁ କାମ କରିବାକୁ ଆଗେଇବାକୁ, ତେଣୁ ତୁମେ ଭଲ ହେବ, କିନ୍ତୁ ତୁମ ପାଇଁ ସାଧାରଣତଃ ନିର୍ଦ୍ଦେଶନାମା ଭାବରେ କାର୍ଯ୍ୟ କରିବା। ତୁମର ରାଶି ଚିହ୍ନ ପାଇଁ ଚନ୍ଦ୍ରର ସ୍ଥିତି ଭଲ, ଅଧିକ କାମ ହେବ। ଆଜି କଠିନ ପରିଶ୍ରମ ମଧ୍ୟ ଅଧିକ ହୋଇପାରେ। ଆପଣ ଏଥିରୁ ବହୁତ ଉପକୃତ ହେବେ। ଆପଣ କିଛି ନୂଆ ଶିଖିପାରିବେ। ମାଙ୍ଗଲିକ ଉତ୍ସବରେ ଯୋଗ ଦେବାର ମଧ୍ୟ ସମ୍ଭାବନା ଅଛି। ନୂତନ ବନ୍ଧୁମାନଙ୍କୁ ଭେଟିବା ଲାଭଦାୟକ ହୋଇପାରେ। ଆଜି ତୁମର ବନ୍ଧୁତା ପ୍ରେମରେ ପରିଣତ ହେବାକୁ ଯାଉଛି। ଖୁସି ସହିତ ସାଥୀଙ୍କ ସାମ୍ନାକୁ ଆସିବ। ପ୍ରେମ ଜୀବନରେ ପାର୍ଥକ୍ୟ ପ୍ରତି ସତର୍କ ରହିବା ଆବଶ୍ୟକ। କୌଣସି ବିଷୟରେ ପ୍ରେମିକ ସହିତ ଯୁକ୍ତିତର୍କ ହୋଇପାରେ। ତୁଳା ରାଶି, ସ୍ୱାସ୍ଥ୍ୟ ପ୍ରତି ଉଦାସୀନ ମନୋଭାବ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଆପଣଙ୍କ ଖାଦ୍ୟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ, ଯାହା ଦ୍ୱାରା ଅବହେଳା ନ ହୁଏ। କାହା ସହିତ ତିକ୍ତ କଥା କୁହନ୍ତୁ ନାହିଁ, ଯାହା ଆପଣଙ୍କ ସମ୍ପର୍କକୁ ନଷ୍ଟ କରିଦେବ। ବିବାହିତ ଲୋକମାନେ ସେମାନଙ୍କର ପାରିବାରିକ ଜୀବନ ବିଷୟରେ ବହୁତ ଖୁସି ଅନୁଭବ ଦେଖାଯିବେ ଏବଂ ସେମାନଙ୍କର ହୃଦୟ ଜୀବନ ସାଥୀରେ ରହିବ। ଜୀବନସାଥୀ ମଧ୍ୟ ସେମାନଙ୍କ ମନ ବିଷୟରେ କହିବେ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ଆଜି ଖୁସି ଦେଖାଯିବେ ଏବଂ ନିଜ ପ୍ରିୟଙ୍କୁ କିଛି ନୂତନ ଅଳଙ୍କାର ଉପହାର ଦେଇପାରିବେ। ଆଜି ତୁମ ଅଫିସରେ ଏକ ଭିନ୍ନ ରୂପର ଦେଖାଯିବ ଏବଂ ତୁମର ଆତ୍ମବିଶ୍ୱାସ ତୁମକୁ ଆଗକୁ ବଢ଼ିବା ପାଇଁ ଲୋକମାନଙ୍କ ତୁମକୁ ପ୍ରଶଂସା କରିବେ। ଆଜି ଭାଇ ଓ ଭଉଣୀ ଜୀବନରେ ସୁଖ ଆସିପାରେ। ଦ୍ୱିଗୁଣଙ୍କ ସୁଖ ଏକାକୀ ଲୋକଙ୍କ ଜୀବନରେ ମଧ୍ୟ ବାଜିବ। ଜୀବନରେ ନୂଆ ପ୍ରେମ ବା ସାଥୀ ଆସିପାରେ। ଅଫିସରୁ କେହି ଆପଣଙ୍କୁ ପ୍ରସ୍ତାବ ଦେଇପାରନ୍ତି। ବିଛା ରାଶି, ଆଜି ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ସମସ୍ୟା ଦୂର ହେବ। ସାମାଜିକ ଲୋକପ୍ରିୟତା ହେତୁ ଆପଣ ଆକର୍ଷଣରେ କେନ୍ଦ୍ରରେ ପରିଣତ ହେବ। ତୁମର ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଏବଂ ଖୁସିରେ ରହିବ। ଆଗକୁ ବଢ଼ିବାକୁ ମୁକ୍ତ ହୁଅନ୍ତୁ। ଲଟେରୀ ଏବଂ ବେଟିଂ ଠାରୁ ଦୂରରେ ରୁହନ୍ତୁ। ରୋଜଗାର ପାଇବା ପାଇଁ ପ୍ରୟାସ ସଫଳ ହେବ। ଚାକିରିରେ ତୁମେ ଏକ ଉଚ୍ଚ କର୍ତ୍ତୃପକ୍ଷ ସୁଖ ପାଇବ। ଭାଷଣରେ ନରମତା ରହିବ, କିନ୍ତୁ ପ୍ରକୃତରେ ମଧ୍ୟ ବିରକ୍ତତା ହୋଇପାରେ। ଆଜି ତୁମେ ତୁମର ପ୍ରିୟଙ୍କ ପ୍ରେମରେ ନିଜକୁ ବୁଡ଼ାଇ ଅନୁଭବ କରିବ। ପ୍ରେମ ସମ୍ପର୍କକୁ ପରବର୍ତ୍ତୀ ପଦକ୍ଷେପକୁ ନେବାରେ ସଫଳତା ମିଳିବ। ଯେଉଁମାନେ ଦୀର୍ଘ ସମୟ ଧରି ପ୍ରେମ ଜୀବନରେ ଅଛନ୍ତି, ସେମାନଙ୍କ ସମ୍ପର୍କ ଆଗକୁ ବଢ଼ିବାକୁ ଯାଉଛି। ତୁମ ଗର୍ଲଫ୍ରେଣ୍ଡ ସହିତ କୌଣସି ସ୍ଥାନକୁ ଯିବାର ସୁଯୋଗ ପାଇବ। ବିବାହିତ ଜୀବନର ଶାନ୍ତିପୂର୍ଣ୍ଣ ହେବ। ଧନୁରାଶି, ପରିବାର ସାହାଯ୍ୟରେ କିଛି ବିଶେଷ କାର୍ଯ୍ୟ ସମାପ୍ତ ହୋଇପାରିବ। ମୁଦ୍ରା ଲାଭ ସମ୍ଭାବନା ମଧ୍ୟ ଅଛି। ଭାଗ୍ୟ ଆପଣଙ୍କ ସହିତ ହୋଇପାରେ। ଚାକିରି ଏବଂ ବ୍ୟବସାୟରେ ଚାପକୁ ମଧ୍ୟ ଆଜି ଦୂର କରାଯାଇପାରିବ। ତୁମକୁ ସଫଳତା ପାଇବା ପାଇଁ ଏକାଗ୍ରତାର ସାମର୍ଥ୍ୟ ଅଛି। କରାଯାଇଥିବା କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ପରିମାଣରେ ଲାଭଦାୟକ ପ୍ରମାଣିତ ହୋଇପାରେ। ଆପଣ ଆଗକୁ ବଢ଼ିବାକୁ ନୂଆ ଉପାୟ ଖୋଜିପାରନ୍ତି। ଲୋକମାନେ ଆପଣଙ୍କ ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରିପାରନ୍ତି। ପ୍ରେମ ସମ୍ପର୍କରେ ଭଲ ନିବିଡ଼ତା ରହିବ। ତୁମେ ତୁମର ଜୀବନରେ ପରିବର୍ତ୍ତନ ଚାହୁଁଛ, ଏ ବିଷୟରେ ତୁମର ପ୍ରେମିକ ସହିତ କଥା ହୁଅ। ତୁମର ଯାତ୍ରା ରୋମାଣ୍ଟିକ୍ ହେବ। ମକର ରାଶି, ଆଜି ଆପଣ ଖୁସି ଦେଖାଯିବେ, କିନ୍ତୁ ପରିବାରର ସାନ ସଦସ୍ୟମାନେ କିଛି ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। କାହାକୁ ଆଘାତ କରିବାର ସମ୍ଭାବନା ଥାଇପାରେ, ତେଣୁ ସାବଧାନ ରୁହନ୍ତୁ। ଆଜି ତୁମେ ତୁମର ସ୍ୱାଧୀନ ଇଚ୍ଛାର ବିଶେଷ ପ୍ରେମ ଦେଖାଇବ ଏବଂ ସେଗୁଡ଼ିକ ସେବା କରିବାର ଇଚ୍ଛା ତୁମ ମନରେ ଜାଗ୍ରତ ହେବ। ଦିନଟି କାମ ପାଇଁ ଭଲ। ତୁମର କଠିନ ପରିଶ୍ରମ ସଫଳ ହେବ। ବିବାହିତା ଲୋକମାନେ ସେମାନଙ୍କ ଘରୋଇ ଜୀବନରେ ଖୁସି ହେବେ ଏବଂ ପାରିବାରିକ ଦାୟିତ୍ୱଗୁଡ଼ିକ ମଧ୍ୟ ଭଲ ଭାବରେ ପୂରଣ କରି ସେମାନଙ୍କ ହୃଦୟରେ ସ୍ଥାନ ପାଇବେ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ନିଜ ପ୍ରିୟଙ୍କ ଅଜବ ଦାବି ଶୁଣି ଟିକେ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଆଜି ଉତ୍ସାହରେ ପରିପୂର୍ଣ୍ଣ ଦିନ ହେବାକୁ ଯାଉଛି। ପ୍ରେମ ସାଥୀ ମନେ ରହିବ। ପ୍ରେମିକ ହଠାତ୍ ଏକ ଉପହାର ଦେଇପାରନ୍ତି। ଅବିବାହିତା ଲୋକମାନେ ବିବାହ ପାଇଁ ପ୍ରସ୍ତାବ ପାଇବାର ସମ୍ଭାବନା ଥାଏ। କୁମ୍ଭ ରାଶି, ଆଜି ଏକ କାର୍ନିଭାଲରେ ଅଂଶଗ୍ରହଣ କରିବାର ସୁଯୋଗ ଥାଇପାରେ। ଏକ ଉତ୍ତମ ବିନିଯୋଗ ଯୋଜନା ବିଷୟରେ ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ। ନିଜକୁ ନିୟନ୍ତ୍ରଣ କରିବା ଆବଶ୍ୟକ ହେବ। ଯଦି ଆପଣ ଏକ ନୂତନ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ରାସ୍ତାରେ ଅନେକ ସୁଯୋଗ ଥାଇପାରେ ଏବଂ ଚୟନ କରିବାକୁ ବିକଳ୍ପ ମଧ୍ୟ ହୋଇପାରେ। ବ୍ୟବସାୟରେ ଭଲ ହେବ। ଚାକିରି ଖୋଜୁଥିବା ଲୋକମାନେ କିଛି ନିଜ ପସନ୍ଦର ଚାକିରି ପାଇବାର ସମ୍ଭାବନା ଥାଏ। ଯାତ୍ରା ଉପଭୋଗ ହେବ। ଛାତ୍ରମାନେ ଶ୍ରେଣୀରେ ଅଧ୍ୟୟନକୁ ଉପଭୋଗ କରିବେ। କୌଣସି କାରଣରୁ ତୁମର ପ୍ରେମିକ ଆଜି ବିରକ୍ତ ହୋଇପାରେ। ତୁମର ଅସାବଧାନତା ତାଙ୍କ ମନରୁ ଦୁଃଖ ସୃଷ୍ଟି କରିପାରେ। ସମ୍ପର୍କରେ ଶାନ୍ତି ପାଇବା ପାଇଁ ଉତ୍ସାହ ସୃଷ୍ଟି କରନ୍ତୁ। ତୁମେ ତୁମର ପ୍ରେମିକ ସହିତ ପାର୍ଟିକୁ ଯାଇପାରିବ। ବିଦେଶୀ ଦେଶ ସହିତ ସମ୍ପର୍କ ରଖିବାର ସମ୍ଭାବନା ମଧ୍ୟ ଅଛି। ମୀନ ରାଶି, ଆଜି ଆପଣ କୌଣସି ପ୍ରକାରରେ ଆପଣଙ୍କ କାର୍ଯ୍ୟ ସମାପ୍ତ କରିବେ ଏବଂ ଆପଣ ଲୋକଙ୍କ ସାହାଯ୍ୟ ପାଇବାକୁ ଜାରି ରଖିବେ। ଠିକ୍ ସମୟରେ କୋର୍ଟ ସମ୍ବନ୍ଧୀୟ କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ଅଛି। ଯଦି ଏକ ପୁରୁଣା ଋଣ ବାକି ଅଛି, ତେବେ ଏହାକୁ ପରିଶୋଧ କରିବାକୁ ମନ ହୋଇପାରେ। ସମ୍ପର୍କ କ୍ଷେତ୍ରରେ ଆପଣ କିଛି ପୁରୁଣା ପ୍ରସଙ୍ଗରେ ନିଷ୍ପତ୍ତି ନେବା ଦ୍ୱାରା ଉପକୃତ ହୋଇପାରିବେ। ତୁମର ସ୍ଥଗିତ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇପାରିବ। କିଛି ଲୋକ ଅଫିସରେ ଆପଣଙ୍କ ସହିତ ଖୁସି ହେବେ। କାର୍ଯ୍ୟ ପ୍ରତି ଉତ୍ସର୍ଗୀକୃତ ହେବା ହୋଇ ଅଧିକାର ପ୍ରାଚୀନମାନେ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ପ୍ରେମ ସାଥୀ ସହିତ ଅନ୍ତରଙ୍ଗତା ବଢ଼ିବାକୁ ଯାଉଛି। ଜୀବନ ସାଥୀଙ୍କ କଥା ହେତୁ ମାନସିକ ସମସ୍ୟା ହେବାକୁ ଯାଉଛି। ପ୍ରକୃତ ସାଥୀଙ୍କ ସ୍ୱପ୍ନ ଆସିବ। କୌଣସି କାରଣ ବିବାହିତା ଜୀବନରୁ ଦୁଃଖ କାରଣ ହୋଇପାରେ। ଜୀବନ ସାଥୀର ସ୍ମୃତି ପ୍ରତ୍ୟେକ ମୁହୂର୍ତ୍ତରେ ଆସିବ।